ବ୍ରହ୍ମପୁର ଦିନିକିଆ ଗସ୍ତରେ ଆସି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିଛନ୍ତି।
ସେ ଆଜି ବ୍ରହ୍ମପୁର ପହଞ୍ଚି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ କୋଭିଡ ପରିଚାଳନାକୁ ନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଦକ୍ଷିଣ ଓଡ଼ିଶାରେ କୋଭିଡ ପରିଚାଳନା ସହ ଅପରାଧ ଓ ମାଓ କାର୍ଯ୍ୟକଳାପ ଉପରେ ଦୃଷ୍ଟି ଦେବାକୁ ସେ ଗୁରୁତ୍ୱ ଆରୋପ କରିଥିଲେ। କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା କରିବା ସହ ସୁରକ୍ଷିତ ରହିବାକୁ ମଧ୍ୟ ସେ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଗଞ୍ଜାମ ଓ ବ୍ରହ୍ମପୁରବାସୀ ଲକଡାଉନ ସଟଡାଉନକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି। କୋଭିଡ ପରିଚାଳନାରେ ପୋଲିସକୁ ସହଯୋଗ କରୁଥିବା କହିଥିଲେ। ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଏଭଳି ସମୟରେ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଉଥିବାରୁ ସେ ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି, କର୍ମଚାରୀମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ଏଡିଜି ୟଶୱନ୍ତ ଜେଠୱା, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟଙ୍କ ସମେତ ବହୁ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ବାହାରେ କୋଭିଡ ଆଉ ବଢ଼ିଯାଇଛି, ସେଥିପାଇଁ ଆମ ବର୍ଡର ଚେକ୍ ଗେଟ୍ ହେଇଛି। ବାହାରିବେ ନାହିଁ ଯଥାଶକ୍ତି। ଯଦି ବାହାରିବେ, ନିଶ୍ଚୟ ନିଜର ଗ୍ରସରୀ ସପିଂ କି ଭେଜିଟେବୁଲ ସପିଂ କରିପାରିବେ। ପୋଲିସ ଦ୍ୱାରା ଯେ କୋଭିଡ ଏନଫୋର୍ସମେଣ୍ଟ କାମ ହେଉଛି, ତା ସମୀକ୍ଷା କରିଛି ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୋଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ପୋଲିସ ଦ୍ୱାରା ଯେ କୋଭିଡ ଏନଫୋର୍ସମେଣ୍ଟ କାମ ହେଉଛି, ତା ସମୀକ୍ଷା କରିଛି। ବ୍ରହ୍ମପୁର SP, Ganjam SP, Southern Ranger DIG, additional DG law and order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡର ଯେ ଏନଫୋର୍ସମେଣ୍ଟ ଅଛି, ସେ ସାଟିସ୍ଫାକ୍ଟୋରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି କି ସେମାନେ ଭଲ କୋଅପରେଟ୍ କରୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ବାହାରେ କୋଭିଡ ଆଉ ବଢ଼ିଯାଇଛି, ସେଥିପାଇଁ ଆମ ବର୍ଡର ଚେକ୍ ଗେଟ୍ ହେଇଛି, ତାର ଏନଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହେଇଛି। ମୁଁ ବ୍ରହ୍ମପୁର ପବ୍ଲିକକୁ ଏବଂ ଗଞ୍ଜାମ ପବ୍ଲିକକୁ ଅପିଲ କରୁଛି କି ସେ ସବୁବେଳେ ଘର ସେ ଯେତେବେଳେ ବି ବାହାରିବେ ନାହିଁ ଯଥାଶକ୍ତି। ଯଦି ବାହାରିବେ, ନିଶ୍ଚୟ ମାସ୍କ ପିନ୍ଧିଥିବେ। ଯେଉଁ ଛୋଟ ଟାଇମ୍ ୱିଣ୍ଡୋ ଅଛି, ଯେତେବେଳେ ଆପଣ ଯାଇକି ନିଜର ଗ୍ରସରୀ ସପିଂ କି ଭେଜିଟେବୁଲ ସପିଂ କରିପାରିବେ, ସେତେବେଳେ କେଉଁଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, କେଉଁଠି ଗହଳି କରିବେ। ଏଟା ଆପଣଙ୍କର ଇଣ୍ଟରେଷ୍ଟରେ ଅଛି, ଗଞ୍ଜାମ ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ଇଣ୍ଟରେଷ୍ଟରେ ଅଛି ଏବଂ ଦେଶ ଇଣ୍ଟରେଷ୍ଟରେ ଅଛି। ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୋଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। Much beyond the call of duty ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।